ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ପାଣିପାଗରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆଗାମୀ ଦିନରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ଦାନା ବାନ୍ଧିବାର ସମ୍ଭାବନା ରହିଛି 17ରୁ 20 ତାରିଖ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଅଭାବରୁ ମରୁଡ଼ି ଦେଖାଦେଇଛି। ତେବେ ଭଲ ବର୍ଷା ହେଲେ ମରୁଡ଼ି ପରିସ୍ଥିତି ଦୂର ହେବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ତେବେ ଆସନ୍ତୁ ଆଲୋଚନା କରିବା ବଙ୍ଗୋପସାଗରରେ ଲଘୁଚାପର ରୂପ କେମିତି ହେବ ଏବଂ ବର୍ଷା କେମିତି ଭାବରେ ଓଡ଼ିଶାରେ ହେବ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଭାରତ ମହାସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପରିମାଣରେ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି ଏବଂ ମୌସୁମୀ ବାୟୁ ସିଧାସଳଖ ଭାରତ ଆଡ଼କୁ ପ୍ରବେଶ କରିଛି ଏବଂ ଏହାର ପ୍ରଭାବରେ ଭଲ ବର୍ଷା ସମ୍ଭାବନା ରହିଛି ଆଗାମୀ ଦିନରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜି ଆପଣଙ୍କର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କାଁ ଭାଁ କେଉଁଠି ବର୍ଷା ହେବ। କିନ୍ତୁ ଦର୍ଶକ ବନ୍ଧୁ, 17ରୁ 20 ତାରିଖ ମଧ୍ୟରେ ବଙ୍ଗୋପସାଗରର ଉତ୍ତର ଭାଗରେ ଗୋଟିଏ ଲଘୁଚାପ ହେବାର ସମ୍ଭାବନା ରହିଥିବା ଜିଏଫ୍ଏସ୍ ମଡେଲ ଦାବି କରିଛି। ଆପଣ ଦେଖନ୍ତୁ, ବଙ୍ଗୋପସାଗର ଯେଉଁ ଲଘୁଚାପ ହେବ ତାହା ଉତ୍ତର ବଙ୍ଗୋପସାଗର, ଆଣ୍ଡାମାନ ସାଗର କିମ୍ବା ମିଆଁମାର ପାଖରେ ଏହା କେନ୍ଦ୍ରୀଭୂତ ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, 20ରୁ 21 ତାରିଖ ମଧ୍ୟରେ ଏହା ଓଡ଼ିଶାର ଅତି ନିକଟତର ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଆପଣଙ୍କର ବାଲେଶ୍ୱରରୁ ନେଇକି ପୁରୀ ପର୍ଯ୍ୟନ୍ତ ଏହି ବେଲ୍ଟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ମଧ୍ୟ କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତେବେ ଜିଏଫ୍ଏସ୍ ମଡେଲ ଦାବି କରୁଛି ଏସବୁ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଖାଲି ଆପଣଙ୍କର ଓଡ଼ିଶା ନୁହେଁ, ଏହାର ଆଖପାଖ ରାଜ୍ୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜିଏଫ୍ଏସ୍ ମଡେଲ ମଧ୍ୟ କହୁଛି ଖାଲି ବର୍ଷା ନୁହେଁ, କିଛି ଜିଲ୍ଲାରେ ମଧ୍ୟ ପବନର ମାତ୍ରା ଅଧିକ ରହିପାରେ, ମାନେ ଆପଣଙ୍କର 70ରୁ 80 କିଲୋମିଟର ବେଗରେ ପବନ ବୋହିପାରେ। ତା ମାନେ କହିବାର ଦର୍ଶକ ବନ୍ଧୁ, ବଡ଼ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ପ୍ରବଳ ବର୍ଷା ହେବ ତ, କିନ୍ତୁ ପବନ ମଧ୍ୟ ସେହି ସମୟରେ ହେବାର ଆଶଙ୍କା ରହିଛି। କିନ୍ତୁ ଏତେ ଆଗରୁ ଆମେ କହିବା ବଡ଼ ମୁସ୍କିଲ କି ବର୍ଷା ହେବ କି ବଡ଼ ପବନ ହେବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ତ ନିଶ୍ଚୟ ଉପରେ ହେବ, କାରଣ ଯେହେତୁ ଲଘୁଚାପ ସୃଷ୍ଟି ହେବ। ତେବେ ECMWF model କହୁଛି ଛୋଟ ଛୋଟ ସିଷ୍ଟମ୍ ହେବ, କିନ୍ତୁ ଅବପାତ ପର୍ଯ୍ୟନ୍ତ ଯାଇପାରେ। ଯଦି ଏହି ସମୟରେ ବା ଜୁଲାଇ ମାସରେ ଅବପାତ ହେଲା, ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଚିତ୍ରକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଆପଣଙ୍କର ବାଲେଶ୍ୱରରୁ ନେଇକି ପୁରୀ ମଧ୍ୟରେ ଲଘୁଚାପ ଅତିକ୍ରମ କରିବ ଏବଂ ଏହାର ପ୍ରଭାବରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଆପଣଙ୍କର ଜଗତସିଂହପୁର, ପାରାଦୀପ, ତାହା ସହିତ ଆପଣଙ୍କର ପୁରୀ, କୋଣାର୍କ, ଏସବୁ ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନ୍ ମଧ୍ୟ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଜିଏଫ୍ଏସ୍ ମଡେଲର କ'ଣ ଆକଳନ ରହୁଛି। ତେବେ ଦର୍ଶକ ବନ୍ଧୁ, ଯାହା ବି ଆକଳନ ରହୁଛି ମୁଁ ଆପଣଙ୍କ ସାମ୍ନାରେ କହୁଛି, ମୁଁ କୌଣସି ମନଗଢ଼ା କାହାଣୀ କହୁନାହିଁ। ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ ଏବଂ ବହୁତ ବଡ଼ ଷ୍ଟ୍ରଙ୍ଗ ସିଷ୍ଟମ୍ ହେବାର ଆଶଙ୍କା ରହିଛି, ମାନେ ବଡ଼ ଲଘୁଚାପ ହେବ, କିନ୍ତୁ କୌଣସି ବାତ୍ୟା ହେବାର ଆଶଙ୍କା ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, କୌଣସି ବାତ୍ୟା ହେବାର ଆଶଙ୍କା ନାହିଁ, କେବଳ ବଡ଼ ଲଘୁଚାପ ହେବ ଏବଂ ଭଲ ବର୍ଷା ହେବ। ଆପଣଙ୍କର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଗଜା ମରୁଡ଼ିର ସ୍ଥିତି ଦେଖିବାକୁ ମିଳୁଛି, ସେଥିରୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଭଲ ବର୍ଷା ହେଲେ ଚାଷ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ବଙ୍ଗୋପସାଗର ଲଘୁଚାପ ଧୀରେ ଧୀରେ ଘନୀଭୂତ ହେବ ଏବଂ ଭଲ ବର୍ଷା ହେବ। ଜିଏଫ୍ଏସ୍ ମଡେଲ ମଧ୍ୟ ଆହୁରି କହିଛି, ଆପଣଙ୍କର 25 ତାରିଖ ପରେ ପୁଣି ଏକ ଲଘୁଚାପ ଆସିବ, କିନ୍ତୁ ଏତେ ଆଗକୁ ଆମର ଯିବାର ଆବଶ୍ୟକ ନାହିଁ, କେବଳ 20 ତାରିଖର ଲଘୁଚାପକୁ ଫୋକସ୍ କରିବାର ଅଛି। ଆପଣ ଦେଖନ୍ତୁ, ଓଡ଼ିଶାର ଅତି ପାଖରେ ଗତି କରିବ ଲଘୁଚାପ, ମାନେ ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଏସବୁ ରାଜ୍ୟର ଅନେକ ସ୍ଥାନରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଉପରେ ଆହୁରି ସ୍ପଷ୍ଟତା ଚିତ୍ର ଆପଣଙ୍କୁ ପ୍ରଦାନ କରିବି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି କିଛି ଜିଲ୍ଲାରେ ମଧ୍ୟ, କିଛି କିଛି ସ୍ଥାନରେ ମଧ୍ୟ ଆପଣଙ୍କର 7 ସେମିରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ମୁଁ ଓଡ଼ିଶାର ପାଣିପାଗ ପ୍ରତ୍ୟେକ ଦିନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।